Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ନୂଆ ସରକାରଙ୍କର ଆକ୍ସନ୍ ମୋଡ଼୍ ବିଷୟରେ ଆମେ ଆଲୋଚନା କରିବା। କାଲି ଆପଣଙ୍କର ଗୋଟେ ବହୁତ ବଡ଼ ମନ୍ତ୍ରିମଣ୍ଡଳ, ମାନେ IAS ଲେବୁଲର ବୈଠକ ଥିଲା, ବିଭିନ୍ନ ସଚିବ ବି ସେଥିରେ ଥିଲେ। ତେଣୁ ସେଇଟା ଆପଣଙ୍କର କେମିତି ଓଡ଼ିଶାର ଯାହା ବି ଅନଗୋଇଂ ଟିଚର ଏକ୍ଜାମ୍ ଅଛି, ଅନଗୋଇଂ ଏକ୍ଜାମ୍ ଅଛି, ଆଉ ଆପଣଙ୍କର ଯେଉଁ ବିଜେପିର ଯେଉଁ ଇସ୍ତାହାର ଥିଲା କି ସମାନ କାମକୁ ସମାନ ବେତନ, ଆଉ କେମିତି 100 ଡେ ଭିତରେ ଆପଣଙ୍କର ଆହୁତୁକ ପରିବର୍ତ୍ତନ ହେବ, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଜି ପ୍ରଥମେ ଏଇଟା ଅପଡ଼େଟ୍ ଉପରେ ଆଲୋଚନା କରିବା, ତାପରେ ଦେଖିବା। ନୂଆ ବିଧାୟକଙ୍କୁ ଭେଟିଲେ ଶିକ୍ଷକ ସଂଘର କର୍ମକର୍ତ୍ତା। ତାହେଲେ ଯେଉଁ ଶିକ୍ଷକ ସଂଘ ଯେଉଁ ରହିଲେ, ସେମାନଙ୍କର କର୍ମକର୍ତ୍ତାକୁ ଭେଟିଲେ କିଏ ନା ଆପଣଙ୍କର ଶିକ୍ଷକ ସଂଘର କର୍ମକର୍ତ୍ତା ଯାଇ କାହାକୁ ଭେଟିଲେ ନା ନୂଆ ବିଧାୟକ। କେଉଁଠି ଏଟା? ଏକ୍ସ କ୍ୟାଡେଟ୍ ପ୍ରାଥମିକ ଶିକ୍ଷା ସଂଘ। ଦେଖନ୍ତୁ, ପ୍ରାଥମିକ ଶିକ୍ଷା ସଂଘ ପକ୍ଷରୁ ଶୁକ୍ରବାର ରେମୁଣା ନବନିର୍ବାଚିତ ଗୋବିନ୍ଦ ଚନ୍ଦ୍ର ଦାସ ସଂଗଠନର କର୍ମକର୍ତ୍ତା ତାକୁ ଫୁଲତୋଡ଼ା ଦେଇଛନ୍ତି। ଏହି ଅବସରରେ ଶ୍ରୀ ଦାସ କହିଛନ୍ତି ଯେ ଶିକ୍ଷକମାନେ ଏ ଜାତିର ମେରୁଦଣ୍ଡ। ଦେଖନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ କେତେ ଆପଣଙ୍କର ଶିକ୍ଷକମାନଙ୍କ ପ୍ରତି ସହନଶୀଳ ଅଛି। ସେମାନେ ଜଣେ ମଣିଷ ତିଆରି କରିବାର କାରଖାନାର ମାଲିକ। ଶିକ୍ଷକମାନଙ୍କର ଯାହା ସମସ୍ୟା ଅଛି, ଆମ ସରକାର ନିଶ୍ଚିତ ସମାଧାନ କରିବ। ଆଚ୍ଛା, ଶିକ୍ଷକମାନଙ୍କର ସମାଧାନ କ'ଣ ଅଛି? ଫାଷ୍ଟ ଅଛି କଣ୍ଟ୍ରାକ୍ଚୁଆଲ, ତାକୁ ରେଗୁଲାର କରାଯିବ। ରେଗୁଲାର କରିକି ଆପଣଙ୍କର 4200 ଗ୍ରେଡ୍ ପେ ଅନୁସାରେ ଦରମା ଦିଆଯିବ, ଆଉ ଯେତିକି ପୋଷ୍ଟ ରହିଲା ସେମାନଙ୍କୁ ରେଗୁଲାରାଇଜ୍ କରାଯିବ। ତା ସହିତ ଶିକ୍ଷକମାନଙ୍କର ସମ୍ପାଦନା ତଥା ଜିଲ୍ଲା, ଏଇଟା ଆପଣଙ୍କର ତ ଲେଖା ହେଇଛି ଯିଏ ଯୋଉ ଦେଇଥିଲେ, କିନ୍ତୁ କଥାଟା ଆପଣଙ୍କର ଏଇଆ ଯେ ଶିକ୍ଷକମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଇ ବିଷୟରେ କ'ଣ କରୁଛି ଆହୁତୁକ ପରିବର୍ତ୍ତନ କରିବା ପାଇଁ ଆମର ବିଧାୟକ କ'ଣ ବିଧାୟକ କହିଛନ୍ତି। ବିଧାୟକକୁ ଭେଟିଲେ ଏକ୍ସ କ୍ୟାଡେଟ୍ର ପ୍ରାଥମିକ ଶିକ୍ଷା ସଂଘ। ସେଇ ନ୍ୟୁଜ୍ ଆଉଥରେ ଅଛି। ଯେହେତୁ ବିଧାୟକକୁ ଭେଟିଲେ, ଯେହେତୁ ଟିଚରମାନେ ଆମ ସମାଜର ମେରୁଦଣ୍ଡ ସଦୃଶ, ସେଥିପାଇଁ ସେମାନେ କ'ଣ କଲେ ନା ସେ କହିଛନ୍ତି କି ଶିକ୍ଷକମାନଙ୍କର ଯାହା ଯାହା ସମସ୍ୟା। ଆଜ୍ଞା, ତିନୋଟି ପ୍ରାଇମେରୀ ସେକ୍ସନରେ ସମସ୍ୟା। ଗୋଟେ ହେଉଛି ଆପଣଙ୍କର ରେଗୁଲାର ହେଇନି, ଗୋଟେ ହେଉଛି ଆପଣଙ୍କର 20,000 ପୋଷ୍ଟ ଭ୍ୟାକେଣ୍ଟ ହେଇନି, ତା ସହିତ ଆପଣଙ୍କର JTS ଏତେ ପର୍ଯ୍ୟନ୍ତ ପୋଷ୍ଟିଂଟା ସରିନି। ତାହେଲେ ଏଇ ଦୁଇ ତିନିଟା ସମସ୍ୟା ବହୁତ ଜଲ୍ଦି ସମାଧାନ ହେବ, କାରଣ ଯେହେତୁ ଡାଇରେକ୍ଟ ବିଧାୟକ ମଧ୍ୟ ଏଇ କଥା କହୁଛନ୍ତି। ତାହେଲେ ଏଇ କଥାରେ ଆମେ ଗୋଟେ ଜିନିଷ ଇଣ୍ଡିକେସନରେ ପାଇବା ଯେ ବହୁତ ଜଲ୍ଦି ଆପଣମାନଙ୍କର ପୋଷ୍ଟିଂ ହେଉଛି। ପୋଷ୍ଟିଂ ସରିଲା ପରେ ଆପଣମାନେ ବହୁତ ଜଲ୍ଦି ରେଗୁଲାର ସହିତ 4200 ଗ୍ରେଡ୍ ପେରେ ଆପଣମାନେ ଦରମା ପାଇବେ। ଆଉ ଗୋଟେ ଆପଣଙ୍କର ଅପଡ଼େଟ୍ ଅଛି କ'ଣ ଦେଖନ୍ତୁ, ସ୍କୁଲ ପାଠପଢ଼ା ତଦାରଖ କରିବେ ବରିଷ୍ଠ ଅଧିକାରୀ। କ'ଣ ହେଇଛି ନା ବରିଷ୍ଠ ଶିକ୍ଷା ଅଧିକାରୀମାନେ ଯେଉଁମାନେ ରହିଲେ, ସ୍କୁଲର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସ୍କୁଲରେ ଟିଚର ପାଠ ପଢ଼ାଉଛନ୍ତି କି ନାହିଁ, ତ ସେଇ ବିଷୟରେ ଆମେ ଦେଖିବେ, ପରିଦର୍ଶନ କରିବେ, ଜଟିଳ ସମସ୍ୟା ଖୋଜିବେ। ତାହେଲେ ପ୍ରୋବ୍ଲେମ୍ ଯେଉଁଠି ହେଉଛି ସେଇଟା ଖୋଜିବେ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ତେଣୁ ଛାତ୍ରଛାତ୍ରୀଙ୍କ ସହିତ ବିନା ଆଲୋଚନାରେ କେମିତି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ? ତେଣୁ ସେଇ ଜିନିଷଟାକୁ ସେ ଯାଞ୍ଚ କରିବେ। ସମଗ୍ର ଶିକ୍ଷା ଯୋଜନାକୁ ଯାଞ୍ଚ କରିବେ କିଏ ନା ବିଭିନ୍ନ ବଡ଼ ବଡ଼ ଅଧିକାରୀ। ତେଣୁ ଦେଖନ୍ତୁ, ସ୍କୁଲ ତଦାରଖ ବ୍ୟବସ୍ଥା ଯାଞ୍ଚ କରିବେ ରାଜ୍ୟର ବରିଷ୍ଠ ଶିକ୍ଷା ଅଧିକାରୀ। କେବଳ ଯାଞ୍ଚ ନୁହଁ, ଛାତ୍ରଛାତ୍ରୀମାନଙ୍କ ଠାରୁ ଅଭିଯୋଗ ମଧ୍ୟ ଶୁଣିବେ କି କେଉଁ ଟିଚର ପଢ଼ାଉଛନ୍ତି, କେଉଁ ଟିଚର ନ ପଢ଼ାଉଛନ୍ତି। ଏଥିରେ ଗୋଟେ ଜିନିଷ ପ୍ରମାଣିତ ହେଉଛି, ନୂଆ ସରକାର ଆକ୍ସନ୍ ମୋଡ଼୍ରେ ଅଛନ୍ତି, ଏଜୁକେସନ୍ ରିଲେଟେଡ଼୍କୁ ନେଇକି ବହୁତ କନସିୟସ୍ ଅଛନ୍ତି। ଯେହେତୁ ଆମର ଚିଫ୍ ମିନିଷ୍ଟର ଜଣେ ପୂର୍ବରୁ କ'ଣ ଥିଲେ ନା ଶିଶୁ ମନ୍ଦିରର ଶିକ୍ଷକ ଥିଲେ, ତେଣୁ ସିଏ ଜାଣିଛନ୍ତି ଟିଚର ଶିକ୍ଷକମାନଙ୍କର ବା ଏଜୁକେସନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଶୁଣିବେ, ତାର ସମାଧାନ ମଧ୍ୟ କରିବେ। ଏପରିକି ପରିଭ୍ରମଣ କରିବା ପରେ ବିଭାଗକୁ ଫିଡ଼ବ୍ୟାକ୍ ଦେବେ। ତାହେଲେ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବେ, କରିସାରିଲା ପରେ ଫିଡ଼ବ୍ୟାକ୍ ମଧ୍ୟ ଦେବେ। ଜଟିଳ ସମସ୍ୟା ବ୍ୟବସ୍ଥାକୁ ପରି ଦେଖିବେ। ତା ସହିତ ଏହି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଥିରେ 30ଟି ଜିଲ୍ଲାର 114ଟି ଗ୍ରୁପ୍ କରାଯାଇଛି। ତାହେଲେ 30ଟା ଜିଲ୍ଲାକୁ ନେଇକି 14ଟି ଗ୍ରୁପ୍ କରାଯାଇଛି। ଏଥିରେ 28 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତାହେଲେ ଏତେ ପର୍ଯ୍ୟନ୍ତ ଦେଖନ୍ତୁ କେତେ ସ୍ପିଡ଼ରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଥର କାମ କରୁଛି। ଏହି ସଦସ୍ୟମାନେ ସମଗ୍ର ଶିକ୍ଷା, ଷ୍ଟାର କାର୍ଯ୍ୟକ୍ରମ, PM ଜନମନ ଆଦି ବିଭିନ୍ନ ଯୋଜନାକୁ ଠିକ୍ ଭାବରେ ଚାଲୁଛି କି ନାହିଁ ତଦାରଖ କରିବେ। ପାଠପଢ଼ା ଠିକ୍ଠାକ୍ ଚାଲିଛି କି ନାହିଁ ତାକୁ ଯାଞ୍ଚ ମଧ୍ୟ କରିବେ। ଦେଖନ୍ତୁ, ଏଜୁକେସନରେ କିଛି ପରିବର୍ତ୍ତନ ଆଣିବା ପାଇଁ ସେମାନେ ଚାହୁଁଛନ୍ତି। ତା ସହିତ ଆର୍ଥିକ ସ୍ଥିତି ସମୀକ୍ଷା ମଧ୍ୟ କରିବେ। ସ୍କୁଲ ପରିଭ୍ରମଣ ସହିତ ପ୍ରଧାନ ଶିକ୍ଷକ ସହିତ ଆଲୋଚନା ମଧ୍ୟ କରିବେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ବାବଦରେ ପଚାରି ବୁଝିବେ। ସ୍କୁଲ ପରିଚାଳନା କମିଟିର ସଦସ୍ୟ ଏବଂ CRCC, ତୃଣମୂଳ ଶିକ୍ଷା ପ୍ରଶାସନ, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଗୋଟେ ବହୁତ ବଡ଼ ଭଲ ଜିନିଷ ଆଗକୁ ଆସୁଛି ବିଜେପି ଗଭର୍ଣ୍ଣମେଣ୍ଟ ସହିତ। ଆଉ ଗୋଟେ ଲାଷ୍ଟ ରହିଲା ଆପଣଙ୍କର JTS କଥା। JTSରେ ଆପଣଙ୍କର 18 ତାରିଖରେ ବାହାରୁଛି, ଆପଣ ଜାଣିଛନ୍ତି। 18 ତାରିଖ, 18 ଜୁନରେ ଆପଣଙ୍କର ବାହାରିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ମ୍ୟାଟରକୁ ନେଇକି ଯେଉଁ ଦ୍ୱନ୍ଦ୍ୱଟା ଥିଲା ବା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ଯେଉଁ ପିଲାମାନେ କନଫ୍ୟୁଜ୍ ଥିଲେ କି କେଉଁଟା ହେବ, କ'ଣ ନ ହେବ, ତେଣୁ ଆପଣଙ୍କର 18 ତାରିଖ ଦିନ ହିଁ ଆପଣମାନେ କ'ଣ ହେଉଛନ୍ତି ଜାଣିପାରିବେ କି ଆପଣଙ୍କ ଆଇଦର ଡିଷ୍ଟ୍ରିକ୍ଟରେ ଯିବ କି ଷ୍ଟେଟ୍ରେ ଯିବ। ପ୍ରାୟ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯିବାର ଚାନ୍ସେସଟା ରହୁଛି, କାହିଁକି ଯେହେତୁ ପୂର୍ବ ଜଜମେଣ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଫେଭରରେ ଯାଇଥିଲା। ତେଣୁ ଏଇ ଜିନିଷଟା ରହିଲା। ତେଣୁ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ତାଙ୍କର ଲିଷ୍ଟେଡ଼ ହେଇଛି, ଯେଉଁ ବିଜନେସ୍ ଯେଉଁ ଲିଷ୍ଟେଡ଼ ହେଇଛି, ଆପଣ ଦେଖନ୍ତୁ, ଚିନ୍ତାମଣି ଭୂଇଆ ଭର୍ସେସ୍ ଓଡ଼ିଶା, ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ ବିଭିନ୍ନ ପ୍ରକାର ପାର୍ଟି ଥିଲେ, ସେମାନଙ୍କ ନାଁ ମଧ୍ୟ ମେନସନ୍ କରିଦେଇଛନ୍ତି। ବାସ୍, ଆଉ ମାତ୍ର ଆଜି ଆପଣଙ୍କର 15 ତାରିଖ ହେଲା, ଆଉ ମାତ୍ର 2ରୁ 3 ଦିନ ହାତ।
ହାତରେ ରହିଲା। 18 ତାରିଖ ଦିନ 10ଟା 30 ସୁଦ୍ଧା ଆପଣମାନେ ଏହାର ରେଜଲ୍ଟଟା ପାଇଯିବେ। ରେଜଲ୍ଟଟା ପାଇଗଲା ପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟଟା ଅଛି, ପିଲାମାନଙ୍କ ସେଣ୍ଟ୍ରିକ୍ର ଗଭର୍ଣ୍ଣମେଣ୍ଟ, ଯେମିତି ମୁଖ୍ୟମନ୍ତ୍ରୀ ବହୁତ ଥର କହୁଛନ୍ତି, ଏଟା ହେଉଛି ଆମର କ'ଣ ନା ଲୋକମାନଙ୍କର ସରକାର। ତେଣୁ ସିଏ ଏଇ ଜିନିଷଟାକୁ ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ କରିବେ ଏ ଜିନିଷଟାକୁ। ଆଉ ଗୋଟେ କଥା କ'ଣ ନା ଆପଣଙ୍କର ଏକ୍ସନ୍ ମୋଡ଼୍ରେ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ। କାହିଁକି ଦେଖନ୍ତୁ, କାରଣ କାଲି ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ସହିତ ବିଭିନ୍ନ ବିଭାଗର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ବିଭିନ୍ନ ବିଭାଗର ମାନେ ହୋଲ୍ ଉପରେ ସେ ବୁଝିଛନ୍ତି। ଶିକ୍ଷା ବିଭାଗରେ ବି ବିଭିନ୍ନ ପ୍ରକାର ଅଫିସର ଥିଲେ, ତା ସହିତ ସବୁ ଡିପାର୍ଟମେଣ୍ଟର ସବୁ ଅଫିସର ଥିଲେ। ତ ଏଥିରେ ପ୍ରାୟତଃ ଆପଣଙ୍କର JTS regular କଥା, ତା ସହିତ ଆପଣଙ୍କର ଆଶା ଏବଂ ଅଙ୍ଗନବାଡ଼ି କଥା ଏବଂ ହେଲ୍ଥ ୱାର୍କରମାନଙ୍କ କଥା, ତା ସହିତ ଯେଉଁ ବ୍ଲକ୍ ଗ୍ରାଣ୍ଟ ଟିଚର ମାନେ ରହିଲେ, ଯେଉଁଟା ଆପଣଙ୍କର ମୋହନ ମାଝୀ ଆଗରୁ ମଧ୍ୟ ବିଭିନ୍ନ ମିଡ଼ିଆରେ ମଧ୍ୟ କହିଥିଲେ କି ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କୁ ଆମେ ଆସିଲେ ତାଙ୍କୁ ସମ୍ମାନ ସହିତ ପେନସନ୍ ଦେବୁ। ସେ ବିଷୟରେ ମାନେ କେଉଁଠି ନା କେଉଁଠି ସ୍ଲାଇଟଲି ଆଲୋଚନା ହେଇଥିବ। ତେଣୁ ଏଇ ଜିନିଷଟା ଆଗକୁ ୟାର ଯେଉଁ 100 ଦିନ ରୋଡ଼ ମ୍ୟାପ୍ ରହୁଛି, 100 ଦିନ ରୋଡ଼ ମ୍ୟାପ୍ ଭିତରେ ଆପଣମାନେ ଏଇ ଜିନିଷ ଭିତରେ ସବୁକିଛି ଜାଣିପାରିବେ। ତେଣୁ 100 ଦିନ ଭିତରେ ଆପଣ ଗଭର୍ଣ୍ଣମେଣ୍ଟ ବହୁତ କିଛି କରିବାର ଅଛି। ସୁଭଦ୍ରା ଯୋଜନା ହେଇଗଲା, ବିଭିନ୍ନ ପ୍ରକାର ଯେଉଁ ଆଜେଣ୍ଡା ଥିଲା, ସମାନ କାମକୁ ସମାନ ଦରମା ହେଇଗଲା। ତେଣୁ ଆପଣମାନଙ୍କ ପାଇଁ ଆଉ ଗୋଲ୍ଡେନ୍ ଚାନ୍ସ ବା ଗୋଲ୍ଡେନ୍ ସମୟ ଏୱେଟେଡ୍ କଲା ଆରମ୍ଭ ହେଲାଣି, କାରଣ ଗଭର୍ଣ୍ଣମେଣ୍ଟ ପ୍ରତିଦିନରେ ବିଭିନ୍ନ ପ୍ରକାର ଆକ୍ସନ୍ ମୋଡ଼୍ରେ କାମ କରୁଛି। ତେଣୁ ଏହି ହିସାବରେ ଯଦି କାମ କରିଚାଲିଲା, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟା ନିଶ୍ଚିନ୍ତ ଆଗକୁ ଯିବ ଆଉ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ରିଭଲ୍ୟୁସନାରୀ ଚେଞ୍ଜେସ୍ ହେବ। ତେଣୁ ରିଭଲ୍ୟୁସନାରୀ ଚେଞ୍ଜେସ୍ ହେବା ପାଇଁ ପ୍ରଥମ କଥା ହେଉଛି JTSଟା ରେଗୁଲାର କରାଯାଉ ଆଉ 20,000 ପୋଷ୍ଟଟା ଫିଲ୍ଅପ୍ କରାଯାଉ ଆଉ JTS ପୋଷ୍ଟିଂଟା ଜୁନ୍ ମାସ ଶେଷ ସୁଦ୍ଧା ଦିଆଯାଉ। ତିନିଟା ଜିନିଷ ହେଇପାରିଲେ ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥାଟା ବହୁତ ଆଗକୁ ଯିବ। ତା ସହିତ ଯେଉଁମାନଙ୍କର ବି ନ ହେଇଛି, ଗୋଟେ କଥା ମାଇଣ୍ଡ ରଖନ୍ତୁ, ବହୁତ ଜଲ୍ଦି 20,000 ଉପରେ ପୋଷ୍ଟ ପୁଣି ଆସୁଛି। ଆପଣଙ୍କର LTR ତ ଆଗକୁ ଆସିବାର ଅଛି, ବହୁତ ଜଲ୍ଦି ବି ଆସିଯିବ। ଅଗଷ୍ଟ ମାସ ଭିତରେ LTR ଆପଣଙ୍କର ଏକ୍ଜାମ୍ ହେଇଯିବ। ଅଗଷ୍ଟ ମାସ ଭିତରେ, ସରି, ନୋଟିଫିକେସନ୍ ପଳାଇ ଆସିବ ଜୁଲାଇ ଅଗଷ୍ଟ ଭିତରେ ଆଉ ଅକ୍ଟୋବର ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତେଣୁ କାରଣ 8,000 ପୋଷ୍ଟ, 8,000 ଯେଉଁ ସ୍କୁଲ ଖୋଲିବ ଏବେ, ତାହେଲେ ସେ 8,000 ସ୍କୁଲ ଖୋଲିବା ପାଇଁ ପାଖାପାଖି 20,000 ଭଳିଆ ଟିଚର ଦରକାର କି ନାହିଁ? 20ରୁ 25 ହଜାର। ତେଣୁ ଏଇ ଜିନିଷଟା ଆଗକୁ ଅଛି। ତେଣୁ ଆପଣମାନେ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ଏଇ ଗଭର୍ଣ୍ଣମେଣ୍ଟ ଉପରେ ବହୁତ hope and urges and aspiration ଅଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.